ଭଳିକି ଭଳି ବାଣ। ଧୁମଧାମରେ ପାଳନ ହେଉଛି ଗଙ୍ଗାମାତାଙ୍କ ମେଳା। ଶୀତକୁ ଖାତିର ନ କରି ହଜାର ହଜାର ଦର୍ଶକ ଉପଭୋଗ କରୁଛନ୍ତି ଏହି ମେଳା। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସାନକୃଷ୍ଣପୁର କସିଆ ମୁହାଣର ଗଙ୍ଗାମାତାଙ୍କ ପଡ଼ିଆ। ଏଠାରେ ମତ୍ସ୍ୟଜୀବୀଙ୍କ ପକ୍ଷରୁ ଚାଲିଛି ଗଙ୍ଗାମାତାଙ୍କ ମେଳା। କୁଞ୍ଜରେ ଆଧ୍ୟାତ୍ମିକ ପରିବେଶ, ଭକ୍ତମାନଙ୍କ ସମାଗମରେ ଚାଲିଛି ପୂଜାର୍ଚ୍ଚନା। କିଏ ଭକ୍ତି ଅର୍ଘ୍ୟ ପ୍ରଦାନ କରୁଛି ତ ପୁଣି କିଏ ଫଟୋ ଉଠାଇ ବର୍ଷକୁ ସ୍ମରଣୀୟ କରୁଛନ୍ତି। ଭକ୍ତମାନେ ବାତାସା ଭୋଗ ଲଗାଇ ହାତକୁ ଭୋଗ ନ ଦେଇ ଫିଙ୍ଗିଥାନ୍ତି। ଏହି ଅମୃତ ସମୟକୁ ଅପେକ୍ଷା କରିଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ତଳେ ପଡ଼ିବା ମାତ୍ରେ ଭୋଗକୁ ଗୋଟାଇ ନିଅନ୍ତି। ବର୍ଷକୁ ଥରେ ଅନୁଷ୍ଠିତ ହେଉଥିବା ନିଆରା ପରମ୍ପରାର ମଜା ନେଉଛନ୍ତି ଶ୍ରଦ୍ଧାଳୁ।
ଗଙ୍ଗା ମାତା କତିର ମାନସିକ ଥିଲା, ସେଇଥିପାଇଁ ଆମେ ଭଣଜା ଓଜନର ବାସା ହରିଲୁଟ କଲୁ ବାତାସା। ସେଇଥିପାଇଁ ଯାତ୍ରୀମାନେ ସବୁ ବାସା ସବୁ ନେଲେ।
ପ୍ରତିବର୍ଷ ଏମିତି କରାଯାଏ?
ହଁ, ପ୍ରତିବର୍ଷ ଏମିତି ହୁଏ।
ଆଉ ବାଣ୍ଟି ନ ବାଣ୍ଟି କାହିଁକି?
ନା, ଏଇଟାକୁ ହରିଲୁଟ କରାଯାଏ। ଏଇଟା ଭୋଗ ନୁହେଁ ଯେ ବାଣ୍ଟା ହୁଏ, ଏଟାକୁ ହରିଲୁଟ ହୁଏ। ସେଇଥିପାଇଁ ଆମେ ହରିଲୁଟ କରୁ। ଆଉ
ନିଶ୍ଚିନ୍ତ ଭାବରେ ଆମ ପଞ୍ଚାୟତରେ ଏହା ଗୋଟେ ଫେମସ୍ ମେଳା, ଯୋଉଟାକି ଆମେ ମକର ସଂକ୍ରାନ୍ତି ଦିନ ଗଙ୍ଗା ମାତାଙ୍କ ମେଳା ବୋଲି କହୁ ଏବଂ ଏହାକୁ ଆମେ ସାଗର ମେଳା ବୋଲି କହୁ। ଭଲ ମାଛ ହବ କିଭଳି ମାଙ୍କ ପାଖରେ ଭୋଗ ଲାଗୁ କରନ୍ତି। ସନ୍ଧ୍ୟା ସମୟରେ ଗୋଟେ ବାଣ ଫୁଟା ହେବାର ଗୋଟେ କାର୍ଯ୍ୟକ୍ରମ ଅଛି, ଯାହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକ ଆସନ୍ତି। 4-5ଟା ଗ୍ରାମ ପଞ୍ଚାୟତର ଲୋକ ମଧ୍ୟ ଆସନ୍ତି, ଦେଖନ୍ତି ଏବଂ ଗୋଟେ ଆନନ୍ଦ ମାନେ ମହୋତ୍ସବ ଭଳି ଆମେ ପାଳନ କରୁ।
ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତର କସିଆ ଅଞ୍ଚଳର ଇଷ୍ଟଦେବୀ ଗଙ୍ଗାମାତା। ମାଙ୍କ ପୀଠରେ ପାଳିତ ହେଉଛି 52ତମ ମହୋତ୍ସବ। ଗଙ୍ଗାମାତା ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି କଂଗ୍ରେସ ବିଧାୟକ ଦଳର ଉପନେତା ଅଶୋକ କୁମାର ଦାସ ଓ ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ। ମାଙ୍କ ପାଖରେ ସପ୍ତାହେ ଧରି ଚାଲେ ଏହି ମେଳା। ଗଙ୍ଗା ମାତାଙ୍କ ପୂଜା ଉଭୟ ବଙ୍ଗାଳୀ ଓ ଓଡ଼ିଆ ମିଳିମିଶି ପାଳନ କରୁଛନ୍ତି।
ଏଠାରେ ବହୁତ ଲୋକମାନଙ୍କର ସମାଗମ ହୋଇଛି। ଆଉ ଏହାକୁ ସବୁ ଦେଖିବା ପାଇଁ, ମେଳା ସର୍କସ ଦେଖିବା ପାଇଁ ଆଜି ପୁରା ଭଲ ଭାବରେ ଲୋକମାନଙ୍କର ସମାଗମ ହେଇଛି। ଆମେ ମଧ୍ୟ ଆଶା ରଖୁଛୁ, ମା ଗଙ୍ଗା ମାତାଙ୍କୁ ସ୍ମରଣ କରୁଛୁ, ମା ନିଶ୍ଚିତ ଭାବେ ଲୋକମାନଙ୍କର ଆଶା ପୂରଣ କରନ୍ତୁ। ମା ଗଙ୍ଗା ମାତାଙ୍କର ବାର୍ଷିକ ଉତ୍ସବ ଏମିତି ପ୍ରତ୍ୟେକ ବର୍ଷ ଚାଲୁ ରହିଥାଉ।
କମିଟି ତରଫରୁ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଆମେ ସମସ୍ତେ ଆମର ମତ୍ସ୍ୟଜୀବୀମାନେ ଏକତ୍ର ହେଇ ଆଉ ମାଙ୍କର ପୂଜା ଯଥାବିଧି ନୀତି ନିୟମ ଅନୁସାରେ ଆମେ ପାଳନ କରୁଛୁ। ବହୁ ମତ୍ସ୍ୟଜୀବୀ ମାନସିକ ରଖନ୍ତି ବାଣ ଦେବା ପାଇଁ। ଏ ବର୍ଷ ମଧ୍ୟ ସେଇ ରକମ ବହୁ ମତ୍ସ୍ୟଜୀବୀ ମାନସିକ ରଖିଥିଲେ, ଗୋଟେ ଗୋଟେ ବାଣ ଗଛ ଦେଉଛନ୍ତି।
କସିଆ ମୁହାଣରେ 200ରୁ ଉର୍ଦ୍ଧ୍ୱ ବୋଟ୍ ଓ ଡଙ୍ଗା ଲାଗେ। ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ଧରିବାକୁ ଯିବାବେଳେ ମାଙ୍କୁ ସ୍ମରଣ କରିଥାନ୍ତି। ଭଲ ମାଛ ମାରିଲେ ଗଙ୍ଗାମାତା ପୂଜାରେ ମାନସିକ ପୂରଣ ପାଇଁ ବାଣ ଫୁଟାଇଥାନ୍ତି। ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।